ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ନା ତମର ଜୋର ଆଉ।
ଏଇପଟେ, ଏଇପଟେ, ଏଇପଟେ।
ସାଇଡ୍ ଦିଅରେ ପୁରା ସ୍ଲୋ ମୋସନ।
ଆରେ ରେ ରେ ରେ, ହଉଛି ହଉଛି।
ଆରେ ଚାଲ।
A few moments later.
ସତ ଯଦି ଆମେ କହିପାରିବା ଯେ ମଣିଷମାନଙ୍କ ସହିତ ପ୍ରାଣୀମାନଙ୍କୁ, ମାନେ ଓଭରଅଲ୍ ପଶୁମାନଙ୍କୁ ମଧ୍ୟ ସେ ବହୁତ ହି ଭଲ ପାଆନ୍ତି। ଆଣ୍ଡ ଭେରି ଟ୍ୟାଲେଣ୍ଟେଡ, ବ୍ୟୁଟିଫୁଲ ଏଲିନାଙ୍କ ପାଇଁ ଜୋରଦାର ତାଳି ସହିତ ସ୍ୱାଗତ କରିବା ଟ୍ୟାଲେଣ୍ଟେଡ ଆକ୍ଟର ଅଙ୍କିତଙ୍କ ପାଇଁ। ସୋ ଫୁଲ୍ ଟିମ୍ଙ୍କ ପାଇଁ ଜୋରଦାର ତାଳି ହେଇଯାଉ ଅନ୍ ଷ୍ଟେଜ୍। ଏବଂ ଆକ୍ଟର ନାଇଁ, ସେ ଆକ୍ଚୁଆଲି ଆମେ ଓଲଟା କହିବା, ସେ ଡିରେକ୍ଟର କମ୍ ଆକ୍ଟର ହେଇଛନ୍ତି। ଲୋକମାନେ ଆକ୍ଟର ଟର୍ନ ଡିରେକ୍ଟର ହୁଅନ୍ତି। ତାପସ ସରଗରିଆଙ୍କ ପାଇଁ ଟିକେ ମୁଁ ଜୋରଦାର ତାଳି ଚାହିଁବି। ଆଣ୍ଡ ତାପସ ଭାଇ ବି ଏବେ ଅପେକ୍ଷା କରୁଛନ୍ତି ମୋର ଗୋଟେ ସିନେମା ଡିରେକ୍ସନ ହଉ, ଆକ୍ଟିଂରେ ଗୋଟେ ରଜରେ ରିଲିଜ ହେଇଯାଉ, ରଜ ଦଶହରା। ସୋ ଆମ ସମସ୍ତଙ୍କର ପ୍ରିୟ ମଣିଷ, ଜଣେ ସୁନ୍ଦର ଅଭିନେତା ହିଁ ସୁନ୍ଦର ନିର୍ଦ୍ଦେଶକ ହେଇପାରନ୍ତି। ସୋ ସେଥିପାଇଁ ତାପସ ଭାଇଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ। ଏବଂ ମୁଁ ଅନୁରୋଧ କରିବି ପ୍ରକାଶ ଫିଲ୍ମସରୁ ଉଦୟକାନ୍ତ ଝା ସରଙ୍କୁ କି सर प्लीज स्टेज पे आए। And ଆପଣମାନେ ସମସ୍ତେ ସୁପର ଏକ୍ସାଇଟେଡ ଥିବେ ଆଣ୍ଡ ପ୍ରମୋସନରେ ଶିକାର ମଧ୍ୟ ଆଗରେ ଅଛନ୍ତି। ଆଣ୍ଡ ମୁଁ ନିଶ୍ଚୟ ଭାବରେ ପ୍ରଣୟ ଜେଠି ମହୋଦୟଙ୍କୁ ଅନୁରୋଧ କରିବି ସେ ଷ୍ଟେଜକୁ ଆସିବେ। ସିନେମାର ଖୁବ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଟିକେ କ୍ରାଇମ୍, ସସ୍ପେନ୍ସ ଆଉ ଥ୍ରିଲର ରହିଛି। ଯୋଉ ସସ୍ପେନ୍ସକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ହେଇଛି ଘଟଣା।
ନମସ୍କାର। ବହୁତ ଖୁସିର କଥା ଆଉ ପୁଣି ଖୁସିର ଦିନ ଆଜି। ଆପଣମାନଙ୍କ ସହିତ କିଛି ସମୟ କଟାଇବା ପାଇଁ ଆମ ଟୋଟାଲ ଶିକାର ଟିମ୍ ଆପଣଙ୍କ ପାଖରେ। ବହୁତ ଦିନ ପରେ, ବହୁତ ଦିନ ଆଗରୁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନୋଟି ଜିନିଷକୁ ନେଇ ମଣିଷ ଆଗେଇ ଚାଲେ। ଆମେ ବି ଆଗେଇ ଚାଲିଛୁ। ଆଜି ଆପଣମାନଙ୍କ ସହିତ ଯୋଉ ବାର୍ତ୍ତାଳାପ ହବ ତା ଏକ ନୂତନତ୍ୱ, ନୂଆ କଥା, ନୂଆ ସୃଷ୍ଟି। ମୁନ୍ ଟିଭି ମୁଭିଜ ଆପଣମାନଙ୍କ ସହିତ ଚିର ପରିଚିତ। ଏବର୍ଷ ଓଡ଼ିଆରେ ଓଡ଼ିଶା ଅସ୍ମିତା ରକ୍ଷା କରିବା ପାଇଁ ରଜରେ ଲୋକମାନଙ୍କର ମନକୁ ଖୁସିରେ ଭର୍ତ୍ତି କରିବା ପାଇଁ ଯେଉଁ ସିନେମାଟି ତିଆରି କରାଯାଇଛି ସେ ହେଲା ଶିକାର। ନାଁଟା ଶୁଣିଲେ କିଛିଟା ଅଲଗା ଲାଗୁଥିବ, କିନ୍ତୁ ସେ ପ୍ରକୃତରେ ସେଇଆ ଚିନ୍ତା କଲେ ସେଇଆ ନୁହେଁ। ଆପଣମାନେ ଯାହା ଖୋଜୁଛନ୍ତି, ରଜରେ ଯାହା ଦେଖିବା ପାଇଁ ଚାହୁଁଛନ୍ତି, ତାହା ହିଁ ଶିକାରରେ ଅଛି। ତେଣୁ ଏସବୁ କଥାକୁ ଆଖି ଆଗରେ ରଖି ଆମେ ଆଗକୁ ଆଗେଇବା। ଆମ ଯେଉଁମାନଙ୍କ ସହିତ ଅଛି, ଗୋଟେ ବଢ଼ିଆ କଥା ପ୍ରଥମ ଦିନ କହିଥିଲି, ଆଜି ବି କହୁଛି। ଝିଅଟା ମିଳିଗଲା ଏଲିନା କରିଥିଲେ, ବଜରଙ୍ଗୀ ଅମ୍ଳାନ କରିଥିଲେ। ଏତେ ବର୍ଷର ସମ୍ପର୍କ ଅଛି, ପୁଣି 10 ବର୍ଷ ସମ୍ପର୍କ ପରେ ପୁଣି।
ସାଙ୍ଗ ହେଇକି ଆମେ ଏକାଠି ପୁଣି 2026ରେ ପୁଣି ଏକାଠି ଆସିବୁ। ଆଉ କିଛି ନୂଆ ଲୋକ ଯୋଡ଼ି ଯାଇଛନ୍ତି। ଶିକାର ଅଙ୍କିତ ହଉ ବା ସୁପ୍ରିୟା ହଉ ଆଉ ତାପସ ଭାଇ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ଡିରେକ୍ଟର ହେଲେ ବି ମାନେ ସେ ଭଲ ଆର୍ଟିଷ୍ଟ। ମୁଁ ଜାଣିନଥିଲି ଯେ ଏତେ ଭଲ ଆକ୍ଟିଂ କରିଛନ୍ତି। ଆଉ ଆମ ଶିକାରରେ ସେ ମଧ୍ୟ ସ୍ୱୀକାର କରୁଛି। ନୂତନ ଭାବରେ ତାଙ୍କ ସହିତ ଜଡ଼ିତ ହେଇଛି ଟୁପୁଲି ବୋଲି ତାର ଡାକ ନାଁ, ସେଇ ଅମ୍ଳାନ ଯା ନା ନା, ଟୁପୁଲି ଟୁପୁଲି ହେଲା ଆମର ପିଆର।
ସୋ ସେ ଆମର PR and promotions ଅଛନ୍ତି।
ମାନେ ସେ ଏତେ ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଯଦି ମୁଁ ଆନ୍ତରିକ ଧନ୍ୟବାଦ ଦେବା କଥା ଯଦି କୁହାଯାଏ, କେବଳ ଅମ୍ଳାନ ଖୁଣ୍ଟିଆକୁ ଆନ୍ତରିକ ଧନ୍ୟବାଦ ଦେବି। ଆଉ ସେ ଆମ ସହିତ ଅଛି କାର୍ଯ୍ୟ ବ୍ୟସ୍ତତା ଭିତରେ, ଏବଂ ମୁଁ ଡାକିବି ଟିକେ ଷ୍ଟେଜ ଉପରକୁ ଆସନ୍ତୁ ଅମ୍ଳାନ ଖୁଣ୍ଟିଆ। ଟ୍ରେଲର ରିଲିଜ ହେବା ପୂର୍ବରୁ ଆଉ ଗୋଟିଏ କଥା କହିବି। ଏ ସବୁ ବାଦ ଆଜି ମୋ ପ୍ରିୟ ବନ୍ଧୁ ଭାଇ ନାହାନ୍ତି, ପ୍ରଶାନ୍ତ ବେହେରା, ପ୍ରକାଶ ଫିଲ୍ମ ବାହାରେ ଅଛନ୍ତି, ଓଡ଼ିଶା ବାହାରେ। ସେ ଯୋଉ ଥାନ୍ତେ ଆମ ସହିତ ଥାନ୍ତେ। ଆମେ ଜଡ଼ିତ। ଆଉ ଯେତେବେଳେ ଗୋଟେ ଛୁଆଟି ଜନ୍ମ ହେଇଯାଏ, ଜନ୍ମ କଲା ପରେ ତାକୁ ଲାଳନ ପାଳନ କରି ବଡ଼ କରିବା ଦାୟିତ୍ୱ ସେ ହେଲା ଡିଷ୍ଟ୍ରିବ୍ୟୁଟର। ସେ ଡିଷ୍ଟ୍ରିବ୍ୟୁଟର ଆମେ ସିନେମାଟି ତିଆରି କରିଦେଲୁ, ତାଙ୍କ ହାତକୁ ଛାଡ଼ିଦେଲୁ। ଏବେ ସେ କେମିତି ଲାଳନ ପାଳନ କରି ଆଗକୁ ବଢ଼େଇବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ସେ ଆଗକୁ କେତେ ଆଗକୁ ନେଇପାରେ, ସେଇଟା ତାଙ୍କ ଉପରେ ଆମେ ବହୁତ ଆଶା ରହିଛି। ଯଦିଓ ସେ ମୋର ବନ୍ଧୁ, ଆମେ ଜଡ଼ିତ ଏବଂ ଏକାଠି ଆମେ ଅଛୁ, ତଥାପି ଏଠି ପ୍ରଡ୍ୟୁସର ଆଉ ଡିଷ୍ଟ୍ରିବ୍ୟୁଟର ଆଉ ତାଙ୍କ ପାଇଁ ଝାଜି ଆମ ସାଙ୍ଗରେ ଅଛନ୍ତି, ଯିଏକି ଅଲ୍ ଇଣ୍ଡିଆରେ ଜଣେ ବହୁତ ଅନୁଭବୀ ଲୋକ। ଆମର ଯେତେବେଳେ ଏକା ସାଙ୍ଗରେ ଜୁନ 12 ରିଲିଜ ହଉଛି, ଖାଲି ଓଡ଼ିଶାରେ ନୁହେଁ, ଭାରତ ସାରା ଏକା ସାଙ୍ଗରେ ରିଲିଜ ହବ। ଆଉ ଝାଜି ସେ ଆମର ମଙ୍ଗଳ, ସେ ଏବେ ଇଞ୍ଜିନ, ଏବେ ଆମେ ହେଇଯିବୁ ସବୁ ଡବା, କାରଣ ଆମେ ଥିଲୁ ଇଞ୍ଜିନ, ଏବେ ଜାହାଜ ହେଇଯିବେ ଆମର ଇଞ୍ଜିନ, ଆମେ ଡବା, ସେ ଆମର ଆଗକୁ ନେଇଯିବେ। ତେଣୁ ଝାଜିଙ୍କୁ ମଧ୍ୟ ମୋ ଆଜି ଆସି ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଟ୍ରେଲର କଥା କହିସାରିଲେଣି ଯେତେବେଳେ ସଚିବ ଭାଇ, ମୁଁ ଚାହିଁବି କି ଆମେ ସମସ୍ତେ ଟିକେ ତଳକୁ ଯିବା। ଟ୍ରେଲର ଲଞ୍ଚ ପରେ ପୁଣି ଥରେ ଆପଣମାନଙ୍କ ସହିତ ଡିସ୍କସନ ରହିବ। ଶିକାରକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ, ଏଇଥରକ ଆପଣ ସାମ୍ନାସାମ୍ନି ଆପଣଙ୍କ ଷ୍ଟାର୍ସ ମାନଙ୍କ ସହିତ ପଚାରି ପାରିବେ, କହିପାରିବେ। କିନ୍ତୁ ମୁଁ ଅନୁରୋଧ କରିବି ସବୁ ଗେଷ୍ଟ ମାନଙ୍କୁ, ଆମେ ଟିକେ ତଳକୁ ଯିବା। ଟ୍ରେଲର 3, 2, 1।
ଥରେ ଶିକାର ସହିତ ଆହୁରି ତିନି ତିନିଟି ମୁଭି ରିଲିଜ୍ ହେଉଛି। କିଛି ଗୋଟେ ସ୍ପେଶାଲ ପଏଣ୍ଟ କି କିଛି ସ୍ପେଶାଲ ଜିନିଷ ଅଛି ଯୋଉଟାକି ଲୋକମାନେ ଆସିବେ, ତାଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚେଇବା କି ସେମାନେ ଆସିବେ ମୁଭିଟା ଦେଖିବାକୁ?
ମୋ ହିସାବରେ ଯେଉଁ ଯେତିକି ବି ସିନେମା ଆସୁଛି, ସମସ୍ତଙ୍କ ପାଖରେ କିଛି ନା କିଛି ଥିବ ମେସେଜ। କାହାର ସୋସିଆଲ ମେସେଜ ଥିବ, କାହାର କାହାଣୀକୁ ନେଇ ସେମାନେ ବହୁତ ଷ୍ଟ୍ରଙ୍ଗ ଥିବେ। ମୁଁ ଆମ ସିନେମା ବିଷୟରେ କହିପାରିବି, ଶିକାର ସିନେମା ଗୋଟେ ଏମିତି କାହାଣୀ, ଯେତେବେଳେ କାହାଣୀ ଆମେ ଶୁଣିଥିଲୁ, ଯେତେବେଳେ ପ୍ରିୟ ଭାଇ ଆମକୁ କାହାଣୀ ଶୁଣେଇଥିଲେ, ସେତେବେଳେ କାହାଣୀ ଶୁଣିଲା ବେଳେ ଆମେ ଚାରି
ଏକ୍ଜାକ୍ଟଲି, ତୋ ଏକ୍ସପିରିଏନ୍ସଟା ହିଁ କହ, ତୋ ଏକ୍ସପିରିଏନ୍ସରୁ ହିଁ ସେ ରିଲେଟ୍ କରିପାରିବେ ଯେ ଆମର କ'ଣ।
କରେକ୍ଟ, ସେଇଟା ହିଁ ମୁଁ କହୁଛି ଯେ ଆମେ ଯେତେବେଳେ କାହାଣୀ ଶୁଣୁଥିଲୁ, ଆମେ ଚାରିଜଣ ଆର୍ଟିଷ୍ଟ ଥିଲୁ, ଆଉ ଆମ ଏଭ୍ରି 10-20 ମିନିଟ୍ସରେ, 10 ମିନିଟ୍ସରେ ଆମର ଗୋଟେ କ୍ୱେଶ୍ଚନ୍ ଆସୁଥିଲା, ପ୍ରିୟ ଭାଇ, ଏଇଟା କାହିଁକି ହେଲା? ପ୍ରିୟ ଭାଇ, ଇଏ କ'ଣ ପାଇଁ ଏଇଠି ଆସିଛି? ଇଏ ଥିବ କି? ଆଣ୍ଡ ପ୍ରିୟ ଭାଇ ବୁଝେଇବା ଭିତରେ ଆମେ ସମସ୍ତେ ଆମେ ନିଜେ ନିଜେ ମୁଣ୍ଡରେ ଭାବୁଛୁ, ନାଇଁ ନାଇଁ, ଇଏ ହେଇଥିବ ବୋଧେ, ନାଇଁ ନାଇଁ, ସିଏ ହେଇଥିବ, ଆରେ ଇଏ କ'ଣ ଏଇଠି ଭଲ ହେଇଗଲା, ଇଏ କ'ଣ ଏଇଠି ପୁଣି ଖରାପ ହେଇଗଲା। ତ ସେଇଟା ମୋତେ ଏକ୍ସାଇଟ୍ କରିଥିଲା। ଯେତେବେଳେ ମୁଁ କାହାଣୀ ଶୁଣୁଥିଲି, ମୋତେ ଏକ୍ସାଇଟିଂ ଏଇଟା ଲାଗିଥିଲା ଯେ ଏଭ୍ରି ନାଉ ଆଣ୍ଡ ଦେନ୍ ଆପଣଙ୍କୁ ଫିଲ୍ ହେବ ଯେ ଇଏ ଭିଲେନ୍ ହେଇଥିବ, ୟାର ଶିକାର ହେଇଯାଇଛି ବୋଧେ, ଇଏ ବୋଧେ।
ତାମାନେ ଏଇଟା ପ୍ରତ୍ୟେକଟି ପଏଣ୍ଟରେ ପୁରା ସସ୍ପେନ୍ସ ଭରି ହେଇକି ଅଛି।
ଏକ୍ଜାକ୍ଟଲି। ଆଣ୍ଡ ଯୋଉଟା ମୋତେ ଏକ୍ସାଇଟ୍ କରିଥିଲା ଦି ମୋଷ୍ଟ, ଯୋଉ ଥ୍ରିଲ୍ ଏକ୍ସପିରିଏନ୍ସ, ଆପଣମାନେ ବଡ଼ ପର୍ଦ୍ଦାରେ ଯେତେବେଳେ ଆମେ କାହାଣୀ ଦେଖନ୍ତି, ଆମେ ଡିସଆପଏଣ୍ଟ ହେଇଯାଆନ୍ତି ଯେ ଆରେ ଏତେ ଇଜିଲି କେମିତି ଜଣା ପଡ଼ିଗଲା, ଆରେ ୟାକୁ ତ ମୁଁ ଭାବିଥିଲି ଏ ତ ହେଇଥିବ। ଏମିତି ଯେତେବେଳେ ଆମେ କହିଦିଅନ୍ତି, ମଜାଟା ପଳାଏ, ସିନେମାର ଯୋଉ ଚାର୍ମଟା ଥାଏ ସେଟା କମିଯାଏ। କିଛି କିଛି ସିନେମା ଥାଏ ଯୋଉଟା ଆମେ ଯାଉ ଯାଉ କୁହନ୍ତି ଯେ ଆରେ ଏଇଟା ତ ହେଇଥିବ, ଆଉ ସେଇଠି ପଳାଏ, ତା ସିନେମାଟା ସେଇଠି ହିଁ ବ୍ରେକ୍ ହେଇଯାଏ ଫ୍ଲୋଟା। ବଟ୍ ଏଇଟା ଗୋଟେ ଏମିତି କାହାଣୀ ଏଣ୍ଡ ଯାଏ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ତ କହିବୁ ଯେ କ୍ଲାଇମ୍ୟାକ୍ସ ଲାଷ୍ଟ 30 ମିନିଟ୍ ଆପଣମାନେ ହଲି ହିଁ ପାରିବେନି। ଆଣ୍ଡ ମୁଁ ଚାହିଁବି ଯେ ସମସ୍ତେ ସିନେମା ଦେଖିବାକୁ ଯାଆନ୍ତୁ ଆଉ ସେ ଲାଷ୍ଟ 20 ମିନିଟ୍ଟା ଆପଣମାନଙ୍କୁ ବାନ୍ଧିକି ରଖିବ। ଏଣ୍ଟାୟାର ସିନେମାରେ ଗ୍ରିପ୍ ଅଛି, ଏଣ୍ଟାୟାର ସିନେମା ଆପଣଙ୍କୁ ବାନ୍ଧିକି ରଖିବ, ବଟ୍ ଲାଷ୍ଟ 20 ମିନିଟ୍ is our thrill. ସେ ମଜାଟା ଆପଣ ସେଇ ସମୟରେ ପାଇବେ।
ଆଉ କେଉଁ କ୍ୟାରେକ୍ଟରକୁ ଆପଣ କହିପାରିବେନି ଯେ ଏଇ କ୍ୟାରେକ୍ଟରଟା ଦରକାର ନଥିଲା କି ଏଇ କ୍ୟାରେକ୍ଟର ଟିକେ ଅଧିକା ଦେଖାଯାଉଛି। ସବୁ କ୍ୟାରେକ୍ଟରକୁ ଇକ୍ୱାଲି ଜଷ୍ଟିସ୍ କରାଯାଇଛି। ଚାରୋଟି କ୍ୟାରେକ୍ଟର ଆପଣ ଏଇଠି ଦେଖୁଛନ୍ତି। ତାପସ ସାର୍ ଗୋଟେ ଇମ୍ପର୍ଟାଣ୍ଟ କ୍ୟାରେକ୍ଟର ଅଛନ୍ତି। ଆପଣ ସିନେମା ଦେଖିଲେ ଜାଣିପାରିବେ କ'ଣ ପାଇଁ ମୁଁ ଇମ୍ପର୍ଟାଣ୍ଟ କହୁଛି। ସେମିତି ବହୁତ କ୍ୟାରେକ୍ଟର୍ସ, ବହୁତ କ'ଣ, almost all the characters are important for the script. Unnecessary କିଛି ପୁରା ଯାଇନି। ଗୀତ ବି ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଟା ବି ଗୋଟେ କାହାଣୀର ପାର୍ଟ, ଜଷ୍ଟ ପ୍ରମୋସନ୍ ନୁହେଁ, ସେଟା ବି ପାର୍ଟ ଅଛି। ଯେଉଁ ଗୀତଟି ରିଲିଜ୍ ହେଇଛି, ଅମ୍ଲାନ ଏବଂ ସୁପ୍ରିୟାଙ୍କର ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ସେଇଥିରେ ଗୋଟେ ଫ୍ୟାମିଲିର ଭଲ ପାଇବା, ଫ୍ୟାମିଲିର ଗୋଟେ ବଣ୍ଡିଂ ଦେଖାଯାଇଛି। ସୋ ଏଭ୍ରିଥିଙ୍ଗ is needed. ଯେଉଁ କ୍ୱେଶ୍ଚନଟା ଯେ କ'ଣ ଜଣେ ପଚାରିଲେ ଯେ, I think ଆପଣ ହିଁ ପଚାରିଲେ, କ'ଣଟା ଇମ୍ପର୍ଟାଣ୍ଟ ଥାଏ ଯେ ଜଣେ ଯିବ ଦେଖିବା ପାଇଁ।
ଜଣେ ଯିବ ଦେଖିବାକୁ, ସ୍ପେଶାଲ ପଏଣ୍ଟଟା କ'ଣ?
ଯେମିତି ଅମ୍ଲାନ କହିଲେ, it's a team work, ସବୁ ଟିମ୍ ମାନେ ବେଷ୍ଟ।
Elina, ଗୋଟେ ଖାଲି ଛୋଟିଆ ଜିନିଷଟା କହିବି, ଏଇ ସିନେମାରେ କୋଉଟା ଅଛି ଯୋଉଟା ଅନ୍ୟ ସିନେମାରେ ହୁଏତ ନାହିଁ। ତା ଭିତରେ ସବୁଠାରୁ ବଡ଼ ଜିନିଷ ହେଉଛି ଏଲିନା ଅଛି, ଅମ୍ଳାନ ଅଛି, ଅଙ୍କିତ ଅଛନ୍ତି, ସୁପ୍ରିୟା ଅଛନ୍ତି। ଏମାନେ ଯେହେତୁ ଅଛନ୍ତି ତେଣୁ ଲୋକ ଯିବେ ନା।
ମାନେ
ମୁଁ ଅଛି, କିନ୍ତୁ ଏମାନେ ଯେହେତୁ ଅଛନ୍ତି ତେଣୁ ଏମାନଙ୍କ ଅଡ଼ିଏନ୍ସ ଅଛନ୍ତି, ନିଶ୍ଚୟ ଆସିବେ ଦେଖିବା।
Six Venture in association with Siddharth Music, Sikar. So, ଜୋରଦାର ତାଳି ସହିତ ପୁରା ଟିମ୍ ପାଇଁ all the best and best wishes ଆମେ ଜଣେଇବୁ ପୁରା କାଷ୍ଟ ଆଣ୍ଡ କ୍ରୁକୁ। ଆଣ୍ଡ ସେମାନେ ବହୁତ ପରିଶ୍ରମର ସହିତ ରଜ ସ୍ପେଶାଲ, ଆଣ୍ଡ ରଜ ମାନେ ଓଡ଼ିଆ ସିନେମା, ଓଡ଼ିଆ ପର୍ବ, ପିଠା ପଣାର ମହକ। ଆଉ ଏଥର ଜଙ୍ଗଲରେ ଶିକାର କରିବା ନିଷେଧ କରାଯାଇଛି, କିନ୍ତୁ ଏମାନେ ସମସ୍ତେ ଶିକାର କରିବେ ସିନେମା ହଲରେ। ସୋ ନିଶ୍ଚୟ ଦେଖିବା ଏଥରକ ଆଣ୍ଡ ପ୍ରତ୍ୟେକ ସିନେମାକୁ ସୁପରହିଟ୍ କରିବେ। 12 ତାରିଖରେ ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ଏଇଠି ଅଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ଦେଖିବାକୁ ଯିବେ ଶିକାର।
ଭିଡିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।